ତ ଏଇଠୁ ମୁଁ ଟାଇଲ୍ ନେଇଥିଲି।
ଅଛି ଜଳପୁରରେ ପଟେ।
Welcome, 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 ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଯାଇଛି। ତ ଏ ଭାଇରେ ମଉସା ଟ୍ରଲିଟାକୁ ନେଇ ଆଗରେ। ତ ମୁଁ ବର୍ତ୍ତମାନ ଏବେ ଯାଉଛି, ଆକ୍ଚୁଆଲି ମୋର ଘରେ ଟାଇଲ୍ ଲାଗୁଥିଲା, ତ ଟାଇଲ୍ 2 ପେଟି କମ୍ ରହୁଛି, ତ ସରି 3 ପେଟି କମ୍ ରହୁଛି, ତ 3 ପେଟି ଟାଇଲ୍ ଆସିବ। ତ ଆଉ ଗୋଟେ ପଟ ସାଇଡ଼୍ରେ ସେ ମାର୍ବଲ ବାଲା କହିଲେ କି ଏପଟ ଟାଇଲ୍ଟା ଲଗେଇଦେଲେ ବହୁତ ବଢ଼ିଆ ଦେଖାଯିବ, ତ ତା ପାଇଁ ବି ଏକ୍ସଟ୍ରା 4 ପେଟି ଆସିବ। ତ ଆଉ ଗୋଟେ ପେଟି ଟୋଟାଲ୍ ଏମିତି ହେଇକି 8 ପେଟି ପାଖାପାଖି ଆସିବ। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଟାଇଲ୍ ଦୋକାନକୁ ଯିବି, ତାପରେ କଲର୍ ଦୋକାନକୁ ଯିବି। ତ କଲର୍ ଦୋକାନରେ ସେଇଠି କଥା ହେବି। ମୋର ସିଲିଂଟା ଭଙ୍ଗା ହେଇକି ନୂଆ ସିଲିଂ ମାନେ ଟିକେ ଅଲଗା ପ୍ରକାର ଷ୍ଟାଇଲିଶ କରିବା। ତ ମୁଁ ବର୍ତ୍ତମାନ ଘରୁ ବାହାରି ଯାଇଛି। ତ ଏଇ ଫ୍ରଣ୍ଟ ଲୋକେସନଟା ଆପଣମାନେ ସବୁବେଳେ ଦେଖୁଥିବେ, ଏଇ ଜାଗାଟା କେଉଁଠି ଅଛି ତ ଆପଣମାନେ ଜାଣିପାରୁଥିବେ। ଓ ଆଜି ଇଲେକ୍ଟ୍ରିକ୍ କାମ ଚାଲିଛି, ଲାଇନ୍ ବୋଧେ ଓ ସେଥିପାଇଁ ଲାଇନ୍ କଟିଯାଇଛି, ତ ଲାଇନ୍ ଆସିବନି ସାଇଦ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ସାୟଦ ଲାଇନ୍ ଆସିବନି ସାୟଦ 3ଟା ପାଖାପାଖି ମୋତେ ଲାଗୁଛି ଆଉ, କାରଣ ଟୋଟାଲି ୱାରିଂ ଚେଞ୍ଜ ହେଉଛି, ଟୋଟାଲ ଲାଇନ୍ ତାର ହିଁ ଟୋଟାଲ ଚେଞ୍ଜ ହେଉଛି। ଦେଖିପାରୁଥିବେ ପୁରାପୁରି ଆମ ଘରୁ ଏଯାଏଁ ଲାଇନ୍ ଲଗେଇଛନ୍ତି। ତ ଆଜି ଲାଇନ୍ ଆସିବନି, ତ ଆମର ଘର କାମ ବି ବନ୍ଦ, ସବୁ ବନ୍ଦ। ମହାରାଷ୍ଟ୍ର ମହାରାଷ୍ଟ୍ର, ହରେ ହରେ ଶମ୍ଭୁ। ତ ଆପଣମାନଙ୍କର କାଲି କେମିତି କଟିଥିବ ତ କମେଣ୍ଟ ସେକ୍ସନରେ ଜଣାଇବେ। କାଲି ଜାଗରରେ ସବୁ କିଏ କିଏ କରିଥିଲେ ଆଉ କେତେ ଜଣ କରିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସତ କହିବାକୁ ଗଲେ ମୁଁ ଜାଗର କରିଥିଲି, କିନ୍ତୁ ମାନେ ପୁରା ଟୋଟାଲ୍ ଯେଉଁଟା ଉପବାସ ଯେଉଁଟା କରନ୍ତି ସେଇଟା ତ ମୁଁ କରିଥିଲି, କିନ୍ତୁ ମହାଦେବଙ୍କ ପ୍ରଭୁ ମୁଁ କରିପାରିଲିନି। ତ କିନ୍ତୁ ଖାଇଛି, କିନ୍ତୁ ମାନେ ସାଦା ଖାଇଛି, ନର୍ମାଲ୍ ଯେଉଁଟା ପୂଜା କରନ୍ତି ସେଇଟା ମୁଁ କଲି। ତ ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ତ ସାମ୍ନାରେ ଷ୍ଟାର୍ଟିଂରୁ ଦେଖାହେଲା କେଉଁ ଗାଡ଼ି ଆପଣମାନେ ଦେଖିପାରୁଥିବେ ଯାଉଛି ଆଗରେ, ଅଣ୍ଡା ଖୋଳ। ଇଣ୍ଡିଆରେ ନମ୍ବର 1 ସେଲିଂରେ ଯାଉଛି ସୁଜୁକି। ଶଳା ବୋପା ରୋଡ଼ ଆଉ ପୁରା 2 ଜଣ ଯାକ 2 କର ସାଇଡ଼୍ରେ ଆଉ ବୋପା ରୋଡ଼ ଆଉ ପୁରା ଏଗ୍ରିମେଣ୍ଟ କରିଦେଇଛି ତା ବାପା ଆଉ କି ମୋ ପୁଅମାନେ ଯିବେ ଆଉ। ଆଉ ଏ ଗାଡ଼ି ଭାଇ ମାଇଲେଜ୍ ଆଉ ମାନେ ଏ ଗାଡ଼ି ଯେଉଁମାନେ କିଣିବେ ମାଇଲେଜ୍ ପାଇଁ କିଣିବେ। ଓ ଭାଇ ଏଇଟା କେଉଁ ଗାଡ଼ି? ଫୋର୍ସ, ଏଇଟା କେଉଁ କମ୍ପାନୀ ଭାଇ? ବଢ଼ିଆ ହେଇଛି, ମାନେ ମଡ଼ିଫାଇଡ୍ କରାହେଇଛି। ଓ 4x4। ତମ ସାମ୍ନାରେ ଦେଖିପାରୁଥିବେ ରୟାଲ ଏନଫିଲ୍ଡର ଯାଉଛି ଗୋଟେ ବୁଲେଟଟା। ତ ସେଇ ଗାଡ଼ି ଅଫ୍ ରାଇଡ଼ିଂ ପାଇଁ ବୋବାଲ, ମାନେ ପୁରା ବୋବାଲ ଦେଖାଯିବ। ଓଏ ଖତରନାକ ଦେଖାଯାଉଛି, ହାଇଟ୍କୁ ହାଇଟ୍। ଆଉ ଗୋଟେ ଭୁଲ ହେଇଯାଉଛି ସ୍ପୋକ୍ ରହିକି, କାରଣ ସ୍ପୋକ୍ ଗୁଡ଼ା ଟିକେ ବାଇଚାନ୍ସ ଲିକ୍ ଫିକ୍ ହେଇଗଲା ତ ଅସୁବିଧା ହେଇଯିବ। ଟ୍ରାଫିକ୍ ରଖିଦେଇଛି, ରହିଯିବା, ନହେଲେ ଘରକୁ ଗାଁରେ କିଳା ପଶିଯିବ, ଘରକୁ ପ୍ରେମପତ୍ର ପଳେଇ ଆସିବ। 1000 କି 500 2000 ଜାଣିଥିବେ ଭୁବନେଶ୍ୱର ଯଦି ହେଲମେଟ୍ କିମ୍ବା ଓଭର ସ୍ପିଡ଼ ଯଦି କଲେ ଘରକୁ ପ୍ରେମପତ୍ର ପଳେଇବ, ଚିଠି I love you ପଠେଇଦେବ RTO ବାଲା। ଓ ଫର୍ଚୁନର, I love Tata Altroz ଗାଡ଼ି ଲୁକ୍ ଦେଖିପାରୁଥିବେ ପଛପଟେ କେନ୍ତା। ଟାଟା ଭାଇ ମୋର ପସନ୍ଦ, ଯାହାର ଟାଟା ପସନ୍ଦ। ଓ ଟ୍ରାଫିକ୍ ପୋଲିସ, ଆଚ୍ଛା ଆଚ୍ଛା, ପୁରା ଟ୍ରାଫିକ୍ ପୋଲିସ ଭଳିଆ ହାତ ଦେଖେଇ ଦେଉଛି, ରହିଯାଅ ଦୂରରୁ। କିନ୍ତୁ ଗୋଟେ ଷ୍ଟପ୍ର ବୋର୍ଡ଼ ଧରି ପକେଇଥିଲେ ବଢ଼ିଆ ହେଇଥାନ୍ତା।
ସାମ୍ନାରେ ଦେଖିପାରୁଥିବେ ରୟାଲ ଏନଫିଲ୍ଡର ଯାଉଛି ଗୋଟେ ବୁଲେଟଟା। ତ ସେଇ ଗାଡ଼ି ଅଫ୍ ରାଇଡ଼ିଂ ପାଇଁ ବୋବାଲ, ମାନେ ପୁରା ବୋବାଲ ଦେଖାଯିବ। ଓଏ, ଖତରନାକ ଦେଖାଯାଉଛି, ହାଇଟ୍କୁ ହାଇଟ୍। ଆଉ ଗୋଟେ ଭୁଲ ହେଇଯାଉଛି ସ୍ପୋକ୍ ରହିକି, କାରଣ ସ୍ପୋକ୍ ଗୁଡ଼ା ଟିକେ ବାଇଚାନ୍ସ ଲିକ୍ ଫିକ୍ ହେଇଗଲା ତ ଅସୁବିଧା ହେଇଯିବ। ଟ୍ରାଫିକ୍ ରଖିଦେଇଛି, ରହିଯିବା, ନହେଲେ ଘରକୁ ଗାଁଠୁ କିଳା ପଶିଯିବ, ଘରକୁ ପ୍ରେମପତ୍ର ପଳେଇ ଆସିବ। 1000 କି 500, 2000। ଜାଣିଥିବେ, ଭୁବନେଶ୍ୱର ଯଦି ହେଲମେଟ୍ କିମ୍ବା ଓଭର ସ୍ପିଡ଼ ଯଦି କଲେ ଘରକୁ ପ୍ରେମପତ୍ର ପଳେଇବ, ଚିଠି I love you ପଠେଇଦେବ RTO ବାଲା। ଓ I love Tata Altroz. ଗାଡ଼ି ଲୁକ୍ ଦେଖିପାରୁଥିବେ ପଛ କେନ୍ତା। ଟାଟା ଭାଇ ମୋର ପସନ୍ଦ, ଯାହାର ଟାଟା ପସନ୍ଦ। ଓ ଟ୍ରାଫିକ୍ ପୋଲିସ, ଆଚ୍ଛା, ପୁରା ଟ୍ରାଫିକ୍ ପୋଲିସ ଭଳିଆ ହାତ ଦେଖେଇ ଦେଉଛି, ରହିଯାଅ ଦୂରରୁ। କିନ୍ତୁ ଗୋଟେ ଷ୍ଟପ୍ର ବୋର୍ଡ଼ ଧରି ପକେଇଥିଲେ ବଢ଼ିଆ ହେଇଥାନ୍ତା। ତ ମୁଁ ଆସି ପହଞ୍ଚିଗଲି ଟାଇଲ୍ ଦୋକାନରେ। ତ ଏଇଠୁ ମୁଁ ଟାଇଲ୍ ନେଇଥିଲି। ତ ଟାଇଲ୍ ଗୁଡ଼ା ମୁଁ ବୁଝିଦେବି, ବୁଝିବି କହୁଛି କ'ଣ, ମାନେ ମୋର 3 ପେଟି ଯିବ। ଆଉ ଏ ହେ ହେ ହେ, ତୋ ହାତ ମୋ ମଥାରେ ରହିଥିଲା, ପାଦ ଧୂଳି ତୋର। ମଉସା, ଟାଇଲ୍ ପେଟି ଯେଉଁ ନେଇଥିଲି ନା, ଟାଇଲ୍ କମ୍ ରହୁଛି, ଆଉ 3 ପେଟି ଦେବ। ଏଇ ଯେଉଁ ଟାଇଲ୍ଟା ନେଇନଥିଲି ସେ ଏଇଟା
ହୁଁ।
ଏହାର 3 ପେଟି ଆଉ କମ୍ ରହୁଛି।
କୋଉଟା ନେବ? ତିନିଟା କୋଉଟା ନେବ?
ସେ ନମ୍ବର ଦେଇଛି ପା, ଦେଖାଉଛି। ମାନେ ସେ ମାପିଲା କାଲି, ଦେଖିଲା, ଲଗା ହେଇନି, କାଲି ଲଗା ହେବ। ସେ ନମ୍ବର ସବୁ ଦେଇଦେଇଛି ଏଇ 3ଟା ପେଟି ଦେବା ପାଇଁ। ଆମ ପୁଅ ଏଇଠି ଏଇଟା ଗୋଟେ ପେଟି।
ୱାନ୍ ଗୋଟେ, ବି ଗୋଟେ।
ହଁ, B1, A1 ଗୋଟେ, ଏ ବି ଗୋଟେ, ଆଉ ଗୋଟେ ଡି।
ଗୋଟେ ଗୋଟେ ବକ୍ସ।
ଆଉ 4 ବକ୍ସ ଦରକାର ବାହାର ପଟ ଲାଗିବା ପାଇଁ। କ'ଣ ଅଛି ଭଲ ଦେଖେଇଲ କୋଉଗୁଡ଼ା?
କେତେ ଦରକାର ତୋର?
4 ପେଟି ଲାଗିବ। ଏଇଟା 3 ପେଟି ଦେବ।
ଏ ବି।
ଏଇଟା 3 ପେଟି ଦେବ। ଆଉ ଗୋଟେ ଦେବ ଯେଉଁ ଗୋଟେ ପୁଟୁରେ 2 ଫୁଟ ଆସୁଛି।
1.5 ଫୁଟ ଆମ ପାଖରେ, 2 ଫୁଟ ନାହିଁ।
1.5 ଫୁଟିଆ। ହେ, ଟିକେ ଦେଲ। ମାଛ ଟାଇଲ୍ର କିଛି ଇଏ ଅଛି? ହ୍ୟାଲୋ, ହଁ ମିସ୍ତ୍ରୀ, ମୁଁ ଯେଉଁ ନରେନ୍ଦ୍ର କହୁଛି ମ, କାଲି ଯେଉଁ ଟାଇଲ୍ ଲଗେଇବ ଆମର। ହଁ, ସେ ଯେଉଁ ତୁମେ ଯେଉଁ 2 ଫୁଟିରେ, ସରି, ପୁଟେରେ 2 ଫୁଟ ବାଲା କହୁଥିଲ ନା, ଯେଉଁଟା ଲାଗିବ ପ୍ୟାନ୍ ପାଖରେ। ହଁ, ମାନେ ପୁଟ ମାନେ ଚଉଡ଼ାଟା ହେଉଛି 2 ଫୁଟ, ମାନେ ଲମ୍ବାଟା ହେଉଛି 2 ଫୁଟ, ଆଉ ଚଉଡ଼ାଟା 1 ଫୁଟ, ଲମ୍ବାଟା 2 ଫୁଟ ଅଛି ଟି?
ଚଉଡ଼ା 2 ଫୁଟ ନାହିଁ, ଚଉଡ଼ା ଫୁଟେକୁ ଲମ୍ବା 1.5 ଫୁଟ ଅଛି।
ହଁ, ଚଉଡ଼ା ପୁଟେ, ଲମ୍ବା 1.5 ଫୁଟିଆ ଅଛି। ହବ ସେଇଟା? ହବନି? ହଉ, ତାହେଲେ ଛାଡ଼ିଦିଅ। ଆଉ ଆଉ କୋଉଠି ଦେଖିଦେବା ଆଉ। ହଉ, ତାହେଲେ ମୋତେ ଏଇଥିରୁ ଦେଇଦେବ 3 ପେଟି ହେଲା। ଆଉ ଆକ୍ୱାରିୟମ୍ ବେଲାର କିଛି ଅଛି, ମାନେ ଟିକେ ମାଛ ଫାଛ ଟାଇପ୍ର ଥିବ?
ହଁ, ସେଥିରେ ବଡ଼ ଅଛି, 1.5 ଫୁଟ ଏପଟେ।
ଦେଖିବା କୋଉଗୁଡ଼ା, କାରଣ ସେଇପଟଟା ସେଇଠି ଆକ୍ୱାରିୟମଟା ଥୁଆ ହେବ ନା, 4 ପେଟି ଖଣ୍ଡେ ଦରକାର। ସାମ୍ନାରେ ଦେଖିପାରୁଥିବେ ପେଟି ସବୁ। ଏଇଟା ତ କିଚେନ୍ର, ଏଇଟା ତ ବାଥରୁମ୍ର ହେଇଯିବ ପା ଏଇଟା।
ଏଇ ଟାଇପ୍ର ଆଉ ନାହିଁ ମାଛ।
ଏଇଥିରୁ ନହେଲେ ଦେଇଦେବ 4 ପେଟି ଆଉ।
2 2 4 ଆଉ।
ହଁ।
ଉପର 2 ତଳ 2 ଆଉ।
ହଁ, ଏଇଥିରୁ 4 ପେଟି ଦେଇଦେବ ଆଉ। କେତେ କ'ଣ ମୋର ଟିକେ ଇଏ କରିଦିଅ, ମୁଁ ପେମେଣ୍ଟ କରି ପଳେଇବି। କାଲି ଆସି ନେବି ଗାଡ଼ି ନେଇକି, କାର୍ ନେଇକି ଆଉ। ତ ଗାଇସ୍, ବର୍ତ୍ତମାନ ଟାଇଲ୍ କିଣା ସରିଗଲା। ତ ଟାଇଲ୍ ହେଇଗଲା 7000 ଟଙ୍କା ବି ହେଇଗଲା, ମାନେ 4-5 ପେଟିର 7000, ଆଉ 2 ପେଟି ରହିଗଲା। ତ 2 ପେଟି ଆଉ ଗୋଟେ ଦେଖାହେବ ଆଉ। ତ ଗୋରୁଟା ଥୁଆ ହେଇଛି ଦେଖିପାରୁଥିବେ, ଇଏ ପୁରା ବାହାରିବ ଆମର 12 ଜ୍ୟୋତିର୍ଲିଙ୍ଗ ଅଲ୍ ଇଣ୍ଡିଆ ଟୁର୍ ହେବ ଏଇଟା। ପ୍ରଭୁ ହର ହର ମହାଦେବ। ତ ମୋତେ ପୁଣି ରିଟର୍ନ ଯିବାକୁ ପଡ଼ିବ ଘରଠିକି। ତ ମୋ ସାମ୍ନାରେ ଗୋଟେ NS 200 ଯାଉଛି, ତ ଦେଖିପାରୁଥିବେ। ସାଡେଲ ଷ୍ଟେ, ସାଡେଲ ଷ୍ଟେ।